ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବାହାରିଲି ଫୁଲ ତୋଳିବା ପାଇଁ। କାହିଁକି ଫୁଲ ତୋଳିଛି ଜାଣିଛନ୍ତି? ଆଜି ମୋ ମାମିର ଜନ୍ମଦିନ। ମୁଁ ଡାକିଲି ମୋ ସାନ ଭଉଣୀକି, ଆସ ଯିବା ଫୁଲ ତୋଳିବା। ସେ ଦେଖନ୍ତୁ କ'ଣ କରୁଛି ଯାଇକି। ବାରିରୁ ଫୁଲ ତୋଳିଲି, ତାପରେ ମଶା କାମୁଡ଼ା ବି ଖାଇଲି। ଓହୋ, କି ମଶା! ପୁରା ତ ମୋତେ ଏମିତି ଟେକିକି ନେଇକି ପଳେଇଯିବେ, ଏତେ ମଶା ଥିଲେ ସେଠି। ହଉ, ସେଇଠିରେ ମୁଁ ଫୁଲ ତୋଳିକି ଆସିଲି। ଆସିକି ଦେଖେ ଏଇଠି ସେବତୀ ଫୁଲ ଫୁଟିଥିଲା। ମୁଁ କହିଲି, ଏଥିରୁ ବି ଦୁଇଟା ନେଇଯାଏ, ଭଲ ଲାଗିବ, ଯଦି ମିଶେଇକି ମାଳ କରିଦେଲେ ମାମି ଲଗେଇବ। ତାପରେ ଆସିକି ଦେଖେ ତ ମାମି ଏତେ ସାରା ରୋଷେଇ କରିଦେଇଛି, ଭାତ, ଡାଲି, ଖଟା, ତାପରେ ଆଳୁ ଆଉ ପାଳଙ୍ଗ ଶାଗ ଭଜା। କି ଟେଷ୍ଟ! ଏତିକିରେ ରୋଷେଇ ସରିନି, ଦେଖନ୍ତୁ ଆହୁରି କ'ଣ ରୋଷେଇ ଚାଲିଛି। ତାପରେ ଘରକୁ ଆସି ଦେଖେ ତ ମୋ ସାନ ଭାଇମାନେ ଚେଣ୍ଟୁ, ସେ ଖାଉଛି ଆଉ କାର୍ଟୁନ୍ ଦେଖୁଛି। ତାକୁ ଦେଖିକି ମୋତେ ବି ଭୋକ ଲାଗିଲା, ତ ମୁଁ ବି ଚାଲିଲି ଖାଇବା ପାଇଁ। ମୁଁ ବି ମୋ ପସନ୍ଦର ଖାଇବା ଧରିଲି ଆଉ ଚାଲିଲି ଖାଇବା ପାଇଁ। ଆମେ ବସିକି ମିଶିକି ଖାଇଲୁ। ଖାଇଲା ପରେ ବାବା କହିଲେ, ଚାଲ ଯିବା, ମନ୍ଦିରରେ କାମ ଅଛି। ତ ମୁଁ ରେଡ଼ି ହେଇକି ଚାଲିଲୁ ମନ୍ଦିର ପାଇଁ। ଦେଖନ୍ତୁ, ମୋ ବାବା କାମ କରୁଛନ୍ତି। ଘରକୁ ଆସି ଦେଖେ ତ ରାଧା ତାକୁ କେକ୍ ବନେଇବା ପରେ ଲାଗିଛି। କେକ୍ ତ ମୋତେ ବନେଇ ଆସେନି, ସିଏ ବନଉଛି ଆଉ ମୁଁ ବସିକି ଦେଖୁଛି। ଦେଖ, ରାଧା ମୋତେ କହିଲା, ତୁ ବି କେକ୍ ବନା। ମୁଁ କହିଲି, ନା ନା, ତୁ କେକ୍ ବନା ଆଉ ମୁଁ ତାକୁ ଡେକୋରେସନ୍ କରିଦେବି।
पास रहूं मैं देख लूं करीब से, हमको कोई राहतें मिलती है नसीब से, बाजुओं में तुम मुझे बेतहाशा।
ଏବେ ଆମର କେକ୍ ହେଇଯାଇଛି ରେଡ଼ି ବର୍ଥଡେ ଗର୍ଲ ପାଇଁ। ଦେଖନ୍ତୁ, ରାଧା କେକ୍ ବନେଇଦେଲା ଆଉ ମୁଁ ତାକୁ ଡେକୋରେସନ୍ କରିଦେଇଛି। ଦେଖିକି କୁହନ୍ତୁ ମୋ ଡେକୋରେସନ୍ କେମିତି ହେଇଛି। ବର୍ଥଡେ ଗର୍ଲ ପାଇଁ, ମାନେ ଆମର ମାମି ପାଇଁ ଆମେ ଶାଢ଼ୀଟା ଆଣିଥିଲୁ। ଦେଖନ୍ତୁ କେମିତି ହେଇଛି। ମାମି ତ ପୁରା ଶାଢ଼ୀ ଦେଖିକି ବହୁତ ଖୁସି ହେଇଯାଇଛି। ଶାଢ଼ୀ ଦେଖି ବହୁତ ଖୁସି ହେଲା ପରେ ଆମେ କହିଲୁ, ଯା, ଏଇ ଶାଢ଼ୀଟା ପିନ୍ଧିକି ଆସିବୁ। ବର୍ଥଡେ ଗର୍ଲ ଗଲା ରେଡ଼ି ହେବା ପାଇଁ। ରେଡ଼ି ହେଲା ପରେ ଚାଲିଲା ବର୍ଥଡେ ଗର୍ଲର ଫଟୋସୁଟ୍। ଦେଖନ୍ତୁ ଆମର ଫଟୋସୁଟ୍ କେମିତି ହେଇଛି।
Happy birthday to you. Happy birthday to you. Happy birthday, dear mommy. Happy birthday to you.